କାହାକୁ ଭୟ କରୁନାହାନ୍ତି ବୈଭବ। ବୁମରାଙ୍କଠାରୁ ହେଜଲଉଡ୍ ସମସ୍ତଙ୍କୁ କଲେଣି ନାକେଦମ୍। ଆଇପିଏଲ୍ 2026ର ମଇଦାନ ଏବେ ଏକ ନୂଆ ଇତିହାସର ସାକ୍ଷୀ ହୋଇଛି, ଯେତେବେଳେ ଦୁନିଆର ଶ୍ରେଷ୍ଠ ବୋଲରମାନେ ଜଣେ 15 ବର୍ଷର ବାଳକ ଆଗରେ ନିଜକୁ ସରେଣ୍ଡର କରିଛନ୍ତି, ସେତେବେଳେ ବୁଝିବାକୁ ହେବ ଯେ କ୍ରିକେଟ ଜଗତରେ ଏକ ନୂଆ ସୂର୍ଯ୍ୟଙ୍କ ଉଦୟ ହୋଇସାରିଛି। ସେ ନାଁଟି ହେଉଛି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ର ପ୍ରତ୍ୟେକ ମ୍ୟାଚ୍ ଦେଖିବାକୁ ମିଳିଛି ବୈଭବଙ୍କ ଜଲବା। ହେଲେ ସବୁଠାରୁ ରୋମାଞ୍ଚକର ଥିଲା ମୁମ୍ବାଇ ବିପକ୍ଷ ମ୍ୟାଚ୍। ଏହି ମ୍ୟାଚ୍ରେ ଯେତେବେଳେ ବୈଭବ କ୍ରିଜ୍କୁ ଆସିଲେ, ସାମ୍ନାରେ ଥିଲେ ବିଶ୍ୱର ସବୁଠାରୁ ଘାତକ ବୋଲର ଜସପ୍ରୀତ ବୁମରା। ବୁମରାଙ୍କ ୟର୍କର ଖେଳିବାକୁ ବଡ଼ ବଡ଼ ବ୍ୟାଟରଙ୍କ ପାଇଁ ସ୍ୱପ୍ନ ହୋଇଥାଏ, କିନ୍ତୁ ବୈଭବ ଅତି ସହଜରେ ତାଙ୍କ ବଲ୍କୁ ପିକଅପ୍ ସଟ୍ ମାରି ଷ୍ଟାଡିୟମ ବାହାରକୁ ପଠାଇଥିଲେ। ସେ ବୁମରାଙ୍କୁ ଗୋଟିଏ ଓଭରରେ ଦୁଇଟି ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କେବଳ ବୁମରା ନୁହନ୍ତି, ଆରସିବି ବିପକ୍ଷରେ ସୁଇଂର ସୁଲତାନ ଭୁବନେଶ୍ୱର କୁମାର ମଧ୍ୟ ବୈଭବଙ୍କ ପ୍ରହାରରୁ ବର୍ତ୍ତି ନଥିଲେ। ଭୁବିଙ୍କ ଇନସୁଇଂ ଏବଂ ଆଉଟ୍ ସୁଇଂକୁ ବୈଭବ ଯେଉଁଭଳି ଭାବେ ଲଫ୍ଟେଡ୍ ଡ୍ରାଇଭ୍ ମାରି ବାଉଣ୍ଡ୍ରି ପାର କଲେ, ତାହା ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ନିଜ ସ୍ଥାନରୁ ଛିଡ଼ା ହୋଇ ତାଳି ମାରିବାକୁ ଆରମ୍ଭ କରିଥିଲେ। ଜଣେ 14 ବର୍ଷର ପିଲା ଭିତରେ ଏତେ ପରିପକ୍ୱତା ଏବଂ ଆତ୍ମବିଶ୍ୱାସ ଦେଖି କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଏହାପରେ ଆସିଲେ ଅଷ୍ଟ୍ରେଲିଆର ଅଭିଜ୍ଞ ବୋଲର ଜୋସ୍ ହେଜେଲଉଡ୍। ନିଜର ସଠିକ୍ ଲାଇନ୍ ଲେନ୍ଥ ପାଇଁ ଜଣାଶୁଣା ହେଜେଲଉଡ୍ ଚେଷ୍ଟା କରିଥିଲେ ବୈଭବକୁ ସର୍ଟ ବଲ୍ରେ ଫସାଇବା ପାଇଁ, କିନ୍ତୁ ବୈଭବ ତାକୁ ଦମଦାର ପୁଲ୍ ସଟ୍ ଏବଂ ବ୍ୟାକଫୁଟ୍ରେ ପଞ୍ଚ ମାରି ପ୍ରମାଣ କରିଦେଲେ ଯେ ବୟସ କେବଳ ଏକ ସଂଖ୍ୟା ମାତ୍ର। ହେଜେଲଉଡ୍ଙ୍କ ଗୋଟିଏ ଓଭରରେ ବୈଭବ ତିନୋଟି ଚୌକା ଏବଂ ଗୋଟିଏ ବିଶାଳ ଛକା ମାରି ରନ୍ର ଗତିକୁ ଦ୍ୱିଗୁଣିତ କରିଦେଇଥିଲେ। ମ୍ୟାଚ୍ ପରେ କମେଣ୍ଟେଟରମାନେ ବୈଭବକୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ଆଖ୍ୟା ଦେଇଛନ୍ତି। ବୁମରାଙ୍କ ଗତି, ଭୁବିଙ୍କ ସୁଇଂ ଏବଂ ହେଜଲଉଡ୍ଙ୍କ ଅନୁଭବ, ଏସବୁକୁ ନିଜ ବ୍ୟାଟ୍ରେ ପରାସ୍ତ କରି ବୈଭବ ସୂର୍ଯ୍ୟବଂଶୀ ଆଜି ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛନ୍ତି। ଆଇପିଏଲ୍ 2026ର ଇନିଂସ କେବଳ ରନ୍ ସଂଗ୍ରହ ନଥିଲା, ବରଂ ଏହା ଥିଲା ଏକ ନୂଆ ଯୁଗର ଆରମ୍ଭ। ବୈଭବଙ୍କ ଏହି ନିର୍ଭୀକ ବ୍ୟାଟିଂ ଶୈଳୀ ଦର୍ଶାଉଛି ଯେ ଆଗାମୀ ଦିନରେ ସେ ବିଶ୍ୱ କ୍ରିକେଟରେ ଅନେକ ବଡ଼ ବଡ଼ ରେକର୍ଡ ନିଜ ନାଁରେ କରିବାକୁ ଯାଉଛନ୍ତି। ଆଜି ସାରା ଭାରତ କହୁଛି, ବୈଭବ, ତୁମେ ଅଦ୍ଭୁତ। Bureau report, Kanak digital.